Hello friends, welcome to ଓଡ଼ିଆ ଫିଟନେସ। ତେବେ ବହୁତ ଲୋକମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ, ଆଖି କଳା ପଡ଼ିବା ବା ଆଖି ତଳ କଳା ପଡ଼ିବା ସମସ୍ୟାରୁ କିପରି ରକ୍ଷା ପାଇପାରିବେ ବା କିପରି ମୁକ୍ତି ପାଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଆପଣଙ୍କ ଆଖି ତଳ କଳା ସମସ୍ୟା ଗୋଟେ ସପ୍ତାହରେ ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ପିଲାମାନେ ସବୁବେଳେ କମ୍ପ୍ୟୁଟର ଆଉ ମୋବାଇଲରେ ରହୁଛନ୍ତି, ସବୁବେଳେ କମ୍ପ୍ୟୁଟର ମୋବାଇଲକୁ ୟୁଜ୍ କରୁଛନ୍ତି। ସେହି କାରଣରୁ ତାଙ୍କ ଆଖି ତଳ କଳା ସମସ୍ୟା ଦେଖାଯାଉଛି ଏବଂ ରାତି ଅନିଦ୍ରା କାରଣରୁ ମଧ୍ୟ ଆଖି ତଳ କଳା ପଡ଼ିବା ସମସ୍ୟା ଦେଖାଯାଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଦରକାର ମୁଲତାନୀ ମିଟ୍ଟି, ଗୁଲାପ ଜଳ ଆଉ ଆପଣଙ୍କର ଆଲୋଭେରାର ଜେଲ୍। ଏହା ସହିତ ଆପଣଙ୍କୁ ଦରକାର ଆଉ ଗୋଟେ ଜିନିଷ, ଭିଟାମିନ୍ ଇର କ୍ୟାପସୁଲ୍, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନାହିଁ। ଆପଣ କିନ୍ତୁ ଏଟାକୁ ଆଣିକି ଯଦି ପକେଇବେ, ଏଇଟା ବେଶୀ ବେନିଫିଟ୍ ଦେବ। ତେବେ ଭିଟାମିନ୍ର ଅଭାବରୁ ମଧ୍ୟ ଆପଣଙ୍କ ସ୍କିନ୍ କଳା ପଡ଼ିବା ଆରମ୍ଭ କରିଥାଏ। ତେଣୁକରି ଆପଣମାନେ ଭିଟାମିନ୍ ଇର କ୍ୟାପସୁଲ୍ ଏଥିରେ ଆଡ଼୍ କରନ୍ତୁ। ତେବେ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ। ସେଥିରେ ଆପଣ ଅଧା ଚାମଚ ମୁଲତାନୀ ମିଟ୍ଟି ନିଅନ୍ତୁ। ତାପରେ ଆପଣ ଏଥିରେ ଅଧା ଚାମଚ ଆଲୋଭେରାର ଜେଲ୍କୁ ନିଅନ୍ତୁ। ଏହାକୁ ଜଷ୍ଟ ଟିକେ ମିକ୍ସ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରନ୍ତୁ ଗୁଲାପ ଜଳ ଏବଂ ଏଥିରେ ଭିଟାମିନ୍ ଇର କ୍ୟାପସୁଲକୁ ମଧ୍ୟ ଆଡ଼୍ କରନ୍ତୁ, ଯେଉଁଟାକି ମୁଁ ଏବେ ଆଡ଼୍ କରିପାରୁନି। ଆପଣ କିନ୍ତୁ ଏଇଟା ମାର୍କେଟରୁ, କୌଣସି ବି ମେଡ଼ିସିନ ଷ୍ଟୋର୍ସରୁ ଆପଣଙ୍କୁ ଏଇଟା ଆଭେଲେବୁଲ୍ ରହିଯିବ। ଭିଟାମିନ୍ ଇର କ୍ୟାପସୁଲ୍ ଆପଣ ନେଇ ଆସନ୍ତୁ ମେଡ଼ିସିନ ଷ୍ଟୋରରୁ। ତେବେ ଗୁଲାପ ଜଳ ଆପଣ ପାଖାପାଖି ଅଧା ଚାମଚ ପକାନ୍ତୁ। ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତେବେ ମନେ ରଖନ୍ତୁ, ମୁଲତାନୀ ମିଟ୍ଟି ଅଧା ଚାମଚ, ସେଇଠୁ ଆପଣଙ୍କର ରହିଲା ଆଲୋଭେରାର ଜେଲ୍ ଅଧା ଚାମଚ ଏବଂ ଗୋଲାପ ଜଳ ମଧ୍ୟ ଅଧା ଚାମଚ। ଏହି ତିନୋଟି ଜିନିଷକୁ ମିକ୍ସ କରିସାରିକି ଏଥିରେ ଭିଟାମିନ୍ ଇର କ୍ୟାପସୁଲକୁ ମଧ୍ୟ ମିକ୍ସ କରିକି ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ଭଲସେ ମିକ୍ସ କରିସାରିବା ପରେ ଆପଣ ଆଖି ତଳେ ବା ଆଖି ଯେଉଁ ପାର୍ଟ ଆପଣଙ୍କର କଳା ପଡ଼ୁଛି, ସେଇ ଜାଗାରେ ଆପଣ କୌଣସି ଏକ ତୁଳା କିମ୍ବା କଟନ୍ ହଉ କି ହାତରେ ବି ମଧ୍ୟ ଆପଣ ମସାଜ କରିପାରିବେ। ଏହିପରି ଭାବରେ ନେଇ ଆପଣ ଲଗେଇ ନିଅନ୍ତୁ। 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆଖି ତଳେ ଟିକେ ମସାଜ ଦିଅନ୍ତୁ। ତାପରେ 2 ମିନିଟ୍ ପରେ ଏହାକୁ ଛାଡ଼ି ଦିଅନ୍ତୁ। ରାତିରେ ଶୋଇଲା ବେଳେ ହିଁ ଆପଣ ଏଇଟା ଯଦି ୟୁଜ୍ କରିବେ, ତେବେ ବେଶୀ ବେନିଫିଟ୍ ରହିବ। ତେବେ ପ୍ରତିଦିନ ରାତିରେ ଶୋଇଲା ବେଳେ ଆପଣ ଏହିପରି ମୋଟା ଲେୟର ଗୋଟେ ଆଖି ତଳେ ଲଗେଇ ନିଅନ୍ତୁ। ଏହାକୁ ଆପଣ ସେହିପରି ଭାବେ ରହିକି ଶୋଇଯାଆନ୍ତୁ। ତାପରେ ସକାଳୁ ଉଠିକି ଆପଣ ଆଖିକୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଆଖି ତଳ କଳା ପଡ଼ିବା ସମସ୍ୟା 2ରୁ 3 ଦିନରେ ଆପଣଙ୍କର ଭଲ ହେଇଯିବ। ଆଉ ଯଦି ଆପଣଙ୍କର ଅଧିକ ଆଖି ତଳ କଳା ପଡ଼ିଛି, ଗୋଟେ ୱିକ୍ ଆପଣ ଟ୍ରାଏ କରନ୍ତୁ। ଗୋଟେ ୱିକ୍ ପରେ ଆପଣଙ୍କ ଆଖି ତଳ ସମ୍ପୂର୍ଣ୍ଣ ଧଳା ହେଇଯିବ। ଯାହା ବି ଆପଣଙ୍କ ସ୍କିନ୍ କଲର୍ ଥିବ ବା ଆପଣଙ୍କ ମୁହଁର କଲର୍ ଥିବ, ଆପଣଙ୍କ ଆଖି କଲର୍ ମଧ୍ୟ ସେଇଆ ହେଇଯିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଏଥିରେ କୌଣସି ଆପଣଙ୍କୁ ସାଇଡ଼୍ ଇଫେକ୍ଟ ରହିବ ନାହିଁ ଆଉ 100% ବେନିଫିଟ୍ କରିବ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ। ଆଉ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା ଆପଣ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.